ଜଳସେଚନ ଇତିହାସରେ ବିସ୍ମୟ। ନିମ୍ନ ସ୍ଥାନରୁ ଯାଇ 35 ଫୁଟ ଉଚ୍ଚ ସ୍ଥାନରେ ମାଡ଼ିଲା ପାଣି। ଦେଶରେ ଓଡ଼ିଶାରେ ବିରଳ ରେକର୍ଡ। ବରଗଡ଼ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଲୋକାର୍ପିତ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବିଛା ଯାଇଛି 3000 କିଲୋମିଟର ପାଇପ୍। 60,000 ଏକର ଜମି ହେବ ଜଳସେଚିତ। ପ୍ରକଳ୍ପ ପଛର କାହାଣୀ କହିଲେ 5ଟି ଅଧ୍ୟକ୍ଷ। ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ସେବାରେ ନୂଆ ଯୁଗ। ପ୍ରତିଶ୍ରୁତି ପୂରଣ କଲେ ମୁଖ୍ୟମନ୍ତ୍ରୀ। ବରଗଡ଼ରେ ଉଦ୍ଘାଟିତ ହେଲା କ୍ୟାନ୍ସର ହସ୍ପିଟାଲ। 100 ବେଡ୍, ଖର୍ଚ୍ଚ 106 କୋଟିରୁ ଅଧିକ। ରୂପାନ୍ତରିତ ନୃସିଂହନାଥ ପୀଠ ଲୋକାର୍ପିତ। 600ରୁ ଅଧିକ କୋଟି ଟଙ୍କାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ। କୃତଜ୍ଞତା ଜଣାଇଲେ ଜିଲ୍ଲାବାସୀ। ଦକ୍ଷତା ବିକାଶରେ ଓଡ଼ିଶା ଦକ୍ଷ। ଅର୍ଥନୀତିରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ପ୍ରତିଫଳିତ। ବିଶ୍ୱର ବଡ଼ ବଡ଼ କର୍ପୋରେଟ୍ ସେକ୍ଟରର ଭରସା ସ୍କିଲ୍ଡ ଇନ୍ ଓଡ଼ିଶା। ବଢ଼ୁଛି ବିଶ୍ୱାସ। ବିଶ୍ୱ ଅଭିବୃଦ୍ଧି ଓ ନିଯୁକ୍ତି ସମ୍ମିଳନୀର ବିଭିନ୍ନ ଅଧିବେଶନରେ ବିସ୍ତୃତ ବିଚାର ବିମର୍ଶ। ପ୍ରଶିକ୍ଷଣ ପାଇଁ ବିଶ୍ୱର ନାମୀ କମ୍ପାନୀଙ୍କ ସହ 13 ଚୁକ୍ତିନାମା ସ୍ୱାକ୍ଷରିତ। ସ୍ୱତନ୍ତ୍ର ୱେବ୍ ପୋର୍ଟାଲ ଆରମ୍ଭ। ଦେଶରେ ଉତ୍କଟ ବେକାରୀ ସମସ୍ୟା। ଅଭିବୃଦ୍ଧି ସହ ତାଳ ଦେଇ ମିଳୁନି ରୋଜଗାର। ଅପାଠୁଆଙ୍କ ତୁଳନାରେ ଶିକ୍ଷିତ ବେକାରୀ ଅଧିକ। ଚକିତ କରିଛି ଆଇଆଇଏମ୍ ଲକ୍ଷ୍ନୌ ରିପୋର୍ଟ। 15ରୁ 29 ବର୍ଷ ବୟସର ପାଠୁଆ ବେକାରୀଙ୍କ ସଂଖ୍ୟା 14.73%। ଓଡ଼ିଶାରେ କିନ୍ତୁ ଚିତ୍ର ଅଲଗା। ଭଲ ସ୍ଥିତିରେ ଅଛି ରାଜ୍ୟ। 10 ବର୍ଷରେ 3 ଗୁଣା ବଢ଼ିଛି ମୁଣ୍ଡ ପିଛା ଆୟ। ଗଣତନ୍ତ୍ରର ଚଣ୍ଡିଗଡ଼ ବିଜୟ। ମେୟର ନିର୍ବାଚନରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଆପ୍ ନେତା କୁଳଦୀପ କୁମାର ମେୟର ଘୋଷିତ। ରିଟର୍ଣ୍ଣିଂ ଅଫିସର ନାକଚ କରିଥିବା 8 ଭୋଟ ବୈଧ। ହେରଫେର ଅଭିଯୋଗରୁ ପୂର୍ବ ଘୋଷଣା ରଦ୍ଦ। ଅନିଲ ମସିହଙ୍କୁ ଅଦାଲତ ଅବମାନନା ନେଇ ଶୋ କଜ୍। 3 ସପ୍ତାହରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ନିର୍ଦ୍ୱନ୍ଦ୍ୱରେ ଗଲେ ରାଜ୍ୟସଭା। ଓଡ଼ିଶାର 3 ପ୍ରାର୍ଥୀ ନିର୍ବାଚିତ। ବିଜେଡିର ଦେବାଶିଷ ସୁଭାଶିଷ ବିଜୟୀ ଘୋଷିତ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବି ମାରିଲେ ବାଜି। ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟ ଶେଷ ହେବା ପରେ ଘୋଷଣା। ସାର୍ଟିଫିକେଟ୍ ଦେଲେ ରିଟର୍ଣ୍ଣିଂ ଅଫିସର। ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ ଲଢ଼ିବେ କହିଲେ ବିଜେଡି ଯୋଦ୍ଧା। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। ରାଜ୍ୟ ସରକାରଙ୍କ ଐତିହାସିକ ପଦକ୍ଷେପ। ସିକିମ ସତ୍ୱଧାରୀ ଚାଷୀ ପାଇଲେ ସ୍ଥିତିବାନ ଜମି ପଟ୍ଟା। ସ୍ୱତନ୍ତ୍ର ଉତ୍ସବରେ ପଟ୍ଟା ଦେଲେ ମୁଖ୍ୟମନ୍ତ୍ରୀ। ଭୂ ସଂସ୍କାର ଆଇନର ହୋଇଛି ସଂଶୋଧନ। 2.5 ଲକ୍ଷରୁ ଅଧିକ ଚାଷୀ ଉପକୃତ। ସେପଟେ ରାସନ କାର୍ଡଧାରୀଙ୍କୁ ମିଳିଲା 1000 ଟଙ୍କା। ଆରମ୍ଭ ହେଲା ନୂଆ ସ୍କଲାରସିପ୍, ବର୍ଦ୍ଧିତ ମମତା ଓ ଅନ୍ୟ ଭତ୍ତା ବଣ୍ଟନ। ଏବଂ ପ୍ରାଣୀ ମଣିଷ ସଂଘର୍ଷ ରୋକିବାକୁ ମାଷ୍ଟର ପ୍ଲାନ୍। ଖବର ମାତ୍ରେ ଘଣ୍ଟାକରୁ ଦେଢ଼ ଘଣ୍ଟା ମଧ୍ୟରେ ଘଟଣାସ୍ଥଳରେ ପହଞ୍ଚିବେ ରାପିଡ୍ ରେସ୍ପନ୍ସ ଟିମ୍। ପ୍ରାଣୀଙ୍କୁ ଟ୍ରାଙ୍କୁଲାଇଜ୍ କରି ଜନ୍ତାରେ ଛାଡ଼ିବା ପର୍ଯ୍ୟନ୍ତ କାମର ପ୍ରଶିକ୍ଷଣ। ରେସ୍କ୍ୟୁ ପରେ ଚିକିତ୍ସା ପ୍ରତି ଦେବେ ଧ୍ୟାନ। ମାର୍ଚ୍ଚ ସୁଦ୍ଧା ସରିବ ଟ୍ରେନିଂ। ଏପ୍ରିଲରୁ ଚାଲିବ ଟ୍ରାକିଂ ଓ ଟାସ୍କିଂ।